ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ଅଛନ୍ତି କହିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆଜି ମୁଁ ଆକ୍ଚୁଆଲି ଏଇଟା ସଟରଡେର ବ୍ଲଗ୍ଟା। ଆଉ ଆଜି ସଟରଡେ ଆଉ ଆଜି ଆସିଛୁ ଆମେ, ନାଇଁ ନାଇଁ, ସରି, ସଟରଡେ କହିଲି, ଆକ୍ଚୁଆଲି ସଣ୍ଡେ ଆଜି। ତ ସଣ୍ଡେରେ ଆଜି ଏଇ ଜୁଡ଼ିଓ ଆସିଛୁ, ଯେଉଁ ଜୁଡ଼ିଓଟା କି ମୁଁ ଦେଖେଇଥିଲି ମଲ୍ ଗଲାବେଳେ, DIP mall ଗଲାବେଳେ ମୁଁ ବାଟରେ ଏଇ ଜୁଡ଼ିଓଟା ପଡ଼ୁଥିଲା, ତ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ମୁଁ କେବେ ବି ଆସୁନଥିଲି, ବହୁତ ମୋତେ ବିରକ୍ତ ଲାଗେ, କାହିଁକିନା ସେ ଗାଡ଼ି ଗୁଡ଼ାକ ଏତେ ଦେଖିଲେ ନା ମୋତେ ମାନେ ଲାଗେ ଯେ ମାନେ ଏତେ କେତେ କ'ଣ ଗହଳି ହେଇଥିବ। ଆକ୍ଚୁଆଲି ବି ସେଇଆ ବି ହେଇଥିଲା, କିନ୍ତୁ ଜିନିଷ ହିସାବରେ ସେମିତି କିଛି ଜିନିଷ ନଥିଲା। ଆଉ ଏମିତି କାହିଁକିନା ଏଇଟା ଜୁଡ଼ିଓଟା ଯେଉଁଠି ଦେଖିଲେ ନା, ମଝିରେ ଅଛି ଜୁଡ଼ିଓ, କିନ୍ତୁ ଦୁଇପଟ ସାଇଡ଼୍ରେ ଅଛି କ୍ରୋମା ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ତାର ଅଛି ମାନେ ଷ୍ଟାର ବଜାର ଅଛି। କହିବାକୁ ଗଲେ ଏଇଟା ପୁରା ଷ୍ଟାର ବଜାର, ଜୁଡ଼ିଓ ବୋଲି କିଛି ବି ନୁହଁ। ମଝିରେ ଜୁଡ଼ିଓଟା ଅଛି, କିନ୍ତୁ ଚାରିକଡ଼ ଯାକ ପୁରା ଘେରିକିରି ଅଛି ଷ୍ଟାର ବଜାର। ଆଉ ଏଇଠି କିଛି କିଛି ମୁଁ କ୍ଲିପ୍ ନେଇଛି, କାରଣ କିଛି ବି ସେମିତି ଭଲ ଜିନିଷ ନଥିଲା। ମୁଁ ବୋଧେ ଲାଷ୍ଟ ଯାଇଥିଲି ସେ ଭୁବନେଶ୍ୱରରେ ଜୁଡ଼ିଓ, ସେଠି ତ ହେଲେ ମାନେ ବହୁତ ବଢ଼ିଆ ଥିଲା। ଆଉ ଏଠି ଦେଖନ୍ତୁ, କିଛି ଗୋଟେ ଡ୍ରେସ୍ ମୁଁ ଦେଖୁଛି। ଆସିଥିଲି, ଭାବିଲି କେମିତି କ'ଣ ଜାଗାଟାକୁ ଟିକେ ଦେଖିବି ବୋଲି, କିନ୍ତୁ ଦେଖିଲା ବେଳକୁ କିଛି ସେମିତି ନାହିଁ। କିଛି ସ୍ୟାଣ୍ଡେଲ୍ ଗୁଡ଼ାକ ଦେଖିଲି, ଗୋଟେ ଦୁଇଟା ପସନ୍ଦ ଆସିଲା ଅବଶ୍ୟ, କିନ୍ତୁ ମୋ ସାଇଜ୍ର ନଥିଲା ବୋଲି ମୁଁ କିଛି ଆଣିନି। ଆଉ କିଛି ଏଠି ଦେଖୁଛି, ଇଣ୍ଡିଆନ୍ ୱେର୍ ଦେଖୁଛି ଆଉ କୁର୍ତ୍ତା ଟାଇପ୍ର କିଛି ଦେଖୁଛି, କିନ୍ତୁ ସେମିତି କିଛି ପସନ୍ଦ ଆସୁନି, ଏତେ କିଛି ଭଲ ଆସୁନି। ଡେଲି ୱେର୍ କିଛି ଆଣିଛି। ଜୁଡ଼ିଓରେ ତ ଡେଲି ୱେର୍ ସବୁ ଭଲ ଥାଏ, ମାନେ ଡେଲି ପିନ୍ଧା ପିନ୍ଧି ପାଇଁ ଠିକ୍ଠାକ୍ ଲାଗିବ, ମାର୍କେଟ ଫାର୍କେଟ ପାଇଁ ଏତିକି ପର୍ଯ୍ୟନ୍ତ ତ ଠିକ୍ଠାକ୍ ଆସିଯାଏ, ନହେଲେ ତା'ର କପଡ଼ା କ୍ୱାଲିଟି ଏତେ ମୋତେ ଭଲ ଲାଗେନି। ଆଉ ମୁଁ ବି ସେମିତି କେବଳ ଡେଲି ୱେର୍ ଆଣିଛି, ଆଉ କିଛି ବି ନାହିଁ। କିଛି ଏଇ ଅର୍ଣ୍ଣାମେଣ୍ଟସ୍ ଟାଇପ୍ର କିଛି ଆଣିଛି। ଆଉ ଇୟରିଙ୍ଗସ୍ ହେରିକା ଟିକେ ଭଲ ଥିଲା ତା'ର। ଆଉ ଇୟରିଙ୍ଗସ୍, କ୍ଲଚର୍ ଏଇ ଟାଇପ୍ର ଜିନିଷ କିଛି ଭଲ ଥିଲା। ଦେଖନ୍ତୁ, ଡ୍ରେସ୍ ଗୁଡ଼ା ଏତେ କିଛି ଭଲ ନାହିଁ। ଯେଉଁଗୁଡ଼ା ବି ଦେଖୁଛନ୍ତି ନା ଏଇ ଟାଇପ୍ର, ମାନେ ଏଇସବୁ ଯେଉଁଗୁଡ଼ା ମୁଁ ଦେଖାଉଛି, ଆଉ ଇଏ ନା ଲାଇଟ୍ରେ ସବୁ ଏମିତି ଭଲ ଲାଗୁଛି, କିନ୍ତୁ ପାଖରୁ ଯାଇ ଦେଖିଲା ବେଳକୁ କପଡ଼ା କ୍ୱାଲିଟି ଏତେ ଖରାପ, ମାନେ ଏତେ ଖରାପ, ମାନେ ମୁଁ ଯେତିକି ଖରାପ କହୁଛି ତାର ଆହୁରି ତାଠାରୁ ଆହୁରି କେତେ ଖରାପ। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ମୁଁ ଦେଖାଉଛି ନା, ମାନେ ଯେଉଁ କହୁଥିଲି ଷ୍ଟାର ବଜାର, ଆଉ ଷ୍ଟାର ବଜାର ଆଉ ଏଇଟା ପୁରା ମିକ୍ସ କରିକିରି ହିଁ ରଖିଛି, ମାନେ ତୁମେ କିଛି ଜାଣିପାରିବନି କେଉଁ ପଟେ କ'ଣ। ମାନେ ଚାରିପଟଟା ପୁରା ରହିଛି ଷ୍ଟାର ବଜାର ଆଉ ମଝିରେ ଜୁଡ଼ିଓ, ଆଉ କିନ୍ତୁ ନାଁଟା ଏତେ ବଡ଼ ଲେଖା ହେଇଛି ଜୁଡ଼ିଓ, କିନ୍ତୁ କହିବାକୁ ଗଲେ ପୁରା ଷ୍ଟାର ବଜାର। ଯେତିକି ବି ଗହଳି ହୁଏ ପୁରା ମାନେ ସେ ଷ୍ଟାର ବଜାର ପାଇଁ ହିଁ ଗହଳି ହୁଏ, ଜୁଡ଼ିଓ ପାଇଁ କିଛି ନାହିଁ। ମେନ୍ ସେକ୍ସନ୍ ଏତେ ମୁଁ କିଛି ଆଉ ଦେଖେଇନି। ଏଠି କିଛି ସୁ କଲେକ୍ସନ୍ ଅଛି 799ରେ। ଆଉ ମୁଁ ସୁ ଏତେ କିଛି କାହିଁ ଦେଖିନି, ମୁଁ ଆଉ ମାନେ ଦେଖିନି, ମାନେ କିଛି ଦେଖିନି ମିନ୍ସ ମାନେ ପାଖରୁ ଏତେ ଆଉ ମୁଁ ଯାଇକିରି ଆମର ଆଣିବାର ତ ନଥିଲା, ଆଉ କ'ଣ ଦେଖିବି କେମିତି କ'ଣ କ୍ୱାଲିଟି, ଡ୍ରେସ୍ କ୍ୱାଲିଟି ତ ଏମିତି, ସୁ କ୍ୱାଲିଟି ଯାହା ହେଇଥିବ ଜଣାଅଛି। ଆଉ ସେଇଥିପାଇଁ ଏଇଟା ବୋଧେ ମ୍ୟାନ୍, ହଁ, ଏଇଟା କିଡ଼୍ସଙ୍କର, ଏଇଟା କିଡ଼୍ସ ସେକ୍ସନ୍। ଆଉ ମେନ୍ ସେକ୍ସନ୍ଟା ବି ସେମିତି ମାନେ ଲାଇଟ୍ରେ ହିଁ ଭଲ ଲାଗୁଛି, କିନ୍ତୁ କପଡ଼ା କ୍ୱାଲିଟି ପୁରା ଖରାପ। ଷ୍ଟାଇଲିସ୍ ଭଲ ରଖିଛନ୍ତି, ମାନେ ସାର୍ଟ ସବୁ, ଟି ସାର୍ଟ ଗୁଡ଼ା ସବୁ ଭଲ ଷ୍ଟାଇଲିସ୍ ଲାଗୁଥିଲା। ହଜବେଣ୍ଡ ବି ଦେଖୁଥିଲେ, କହିଲେ ଆରେ ଏଇଟା ତ ଭଲ ଅଛି, ମାନେ ଯିବା ପାଇଁ ମାର୍କେଟ ଫାର୍କେଟ କି କିଛି ଗୋଟେ ଯଦି ହଠାତ୍ ପ୍ରୋଗ୍ରାମ୍ କ'ଣ ହେଲା ଭଲ ଅଛି। କିନ୍ତୁ ପାଖରୁ ଯାଇ ଦେଖିଲା ବେଳକୁ ଏତେ ଖରାପ, ଏତେ ଖରାପ। ଏଇଟା ପୁଣି ପଳେଇ ଆସିଲା ଷ୍ଟାର ବଜାର। ମାନେ ମୁଁ କପଡ଼ା ଦେଖୁଥାଏ, କପଡ଼ା ମଝିରେ ପୁଣି ଷ୍ଟାର ବଜାର ପଳେଇ ଆସୁଥାଏ। ମାନେ ଜୁଡ଼ିଓରେ ଥାଏ, ପୁଣି ମାନେ ଗୋଟେ ସାଇଡ଼୍ରୁ ଗଲାବେଳକୁ ଷ୍ଟାର ବଜାର ପଳେଇ ଆସୁଥାଏ। ତ ମୁଁ ଭାବିଲି ଏଇଟା ଏମିତି କ'ଣ ପାଇଁ ରଖିଛନ୍ତି, ମାନେ ତିନିଟା ଗୋଟେ ଲାଇନ୍ରେ ରହିଯାଇଛି ନା, ତ ସେଇଥିପାଇଁ ଏତେ ଗହଳି ରହିଛି। ଦେଖନ୍ତୁ କେତେ ଗହଳି ମାନେ ରହିଛି। ମାନେ ମୁଁ ସେ ରୋଡ଼ରେ ଯେତେବେଳେ କ୍ରସ୍ କରିକି ଯାଏ ନା, ଯେତେବେଳେ ମାନେ ଯୁଆଡ଼େ ବି କାମ ଥାଏ, କିନ୍ତୁ ଏଇଟାକୁ ସବୁବେଳେ ଯେତେବେଳେ ଦେଖେ, ଆରେ ଏତେ ଭିଡ଼, ଏଇଟା ମାନେ ପୁରା ଭଲ କଲେକ୍ସନ୍ ବୋଧେ ରଖୁଛି, କିଛି ଭଲ ବୋଧେ ଅଛି, ତ ସେଇଥିପାଇଁ ଦେଖିବି। କିନ୍ତୁ ଭୁବନେଶ୍ୱର ଜୁଡ଼ିଓ ଫାର୍ ବେଟର୍, ମାନେ ବହୁତ ବହୁତ ବଢ଼ିଆ। ମାନେ ସେଠି ବି ମୁଁ ଆଣିଛି କପଡ଼ା। ତାପରେ ଆମେ ପଳେଇ ଆସିଲୁ, କିଛି ତ ନଥିଲା ଏତେ ଭଲ। ଏଠି ଆମେ ପଳେଇ ଆସିଲୁ ଯେଉଁଟା ମୁଁ କୁହେ କି ଷ୍ଟ୍ରିଟ୍ ଫୁଡ଼୍। ଏଠି ମୋତେ ଓଡ଼ିଶା ଟାଇପ୍ର କିଛି ଖାଇବା ମିଳିଯାଏ, କବାବ, ଟିକା ଫିକା ସବୁ। ଆଉ ଏଇଠି ଆସିଛୁ ଖାଇବା ପାଇଁ, ଏଠି ଖାଉଛୁ ମାନେ ଚିକେନ୍ ଟିକା, ମାନେ କବାବ ଏଇଟା ଖାଉଛୁ। ଭଲ ଲାଗୁଥିଲା, ଏଇଟା ଟେଷ୍ଟ ଲାଗୁଥିଲା। ଏତେ ଜଲ୍ଦି ତ ଭୋକ ତ ହେଇନଥିଲା, କିନ୍ତୁ ମାନେ ମୁଁ ଭାବୁଥିଲି କିଛି ପାର୍ସଲ୍ ହେରିକା ନେଇଯିବି। ହଜବେଣ୍ଡ କହିଲେ କି ନାଇଁ, ପାର୍ସଲ୍ କ'ଣ ନେବୁ, ଆଉ ପାର୍ସଲ୍ରେ ଏଗୁଡ଼ା କିଛି ଭଲ ଲାଗିବନି, ଆଉ କିଛି ଖାଇଦେଇକି ଯିବା ଷ୍ଟାର୍ଟର୍, ଆଉ ପାର୍ସଲ୍ କିଛି ନେବା। ଆଉ ଦେଖୁଥିଲି, କିନ୍ତୁ ଯେତେବେଳେ ବି ଆସେ ମୁଁ ଏଇଠି ହିଁ ଖାଏ, ଆଉ ଯୁଆଡ଼େ ବି କାମ ଥାଏ ଗଲାବେଳେ ମୋତେ ଏଇଠିକି ଆସିକିରି ମୁଁ ଖାଏ ଷ୍ଟ୍ରିଟ୍ ଫୁଡ଼୍। ନହେଲେ ମୁଁ ଏମିତିରେ ବି ଖାଇ ଖାଲି ବି ଯଦି ଆମେ ଚାହୁଁ କି ନାଇଁ କିଛି ବୁଲାବୁଲି ତ ନାହିଁ, କିଛି ଖାଇବାକୁ ଯଦି ଇଚ୍ଛା ହେଉଛି ଚଟପଟା, ତ ଏଠିକି ବି ପଳେଇ ଆସୁ, ଖାଉ।
ଖାଇବା ଉପରେ ମାନେ ଚିକେନ୍ ଉପରେ ଟିକେ ଭଲ ମିଳେ, ଏଇ ଟାଇପ୍ର କିଛି ଭଲ ମିଳେ। ଆଉ ସାଧା ତ ସେମିତି କିଛି ନାହିଁ, ଯେମିତିକି ଗୁପଚୁପ୍, ଚାଟ୍ ଫାଟ୍, ସିଏ ସେମିତି ଓଡ଼ିଶା ଭଳିଆ କିଛି ମିଳିବନି ତୁମକୁ। ଗୁପଚୁପ୍ ବି ମୁଁ ଆପଣ ଆଗକୁ ଦେଖେଇବି, ଦେଖିବେ କେମିତି ଟାଇପ୍ର ଗୁପଚୁପ୍। କିନ୍ତୁ ଓଡ଼ିଶା ଗୁପଚୁପ୍ ମାନେ ଓଡ଼ିଶା ଛାଡ଼ିଦେଲେ ଗୁପଚୁପ୍ କେଉଁଠୁ ମିଳିବନି। ଆଉ ଏଇଟା ଗୋଟେ ସେ ମୋତେ ଦେଇଥିଲେ ମାନେ ଟ୍ରାଏ କରିବା ପାଇଁ ବିରିୟାନୀଟା ସେ କରୁଥିଲେ, ତ କହିଲେ ଆଉ ଖାଆନ୍ତୁ, କେମିତି କ'ଣ ଲାଗୁଛି କହିବେ, ଯଦି ଭଲ ଲାଗୁଛି ତାହେଲେ ଖାଇବେ। ମୁଁ ଖାଇଲି, କିନ୍ତୁ ଏତେଟା ମୋତେ କାହିଁ ଟେଷ୍ଟ ଲାଗିଲାନି। ହଜବେଣ୍ଡକୁ ଟେଷ୍ଟ କରାଉଥିଲି, ମୋତେ ଭଲ ଲାଗିଲାନି। କାହିଁକିନା ତାଙ୍କର ବିରିୟାନୀଟା କ'ଣ କି ତାଙ୍କର ଯେଉଁ ବିରିୟାନୀ ମସଲାଟା ନା, ମାନେ ଏତେ ହାର୍ଡ଼ ସ୍ମେଲ୍, ସେଇଟା ମାନେ ଖାଇ ହୁଏନି। ମାନେ ଆମ ଓଡ଼ିଶା ଲୋକ ଯିଏ ସବୁ ଓଡ଼ିଶାରେ ବିରିୟାନୀ ଖାଇଥିବେ ନା, ମାନେ ତାଙ୍କୁ ହଁ ହାଇଦ୍ରାବାଦୀ ବିରିୟାନୀ ସିଏ ଯେମିତି, କିନ୍ତୁ ଏମିତି ଭଲ ଲାଗିବନି। ଏଠିକାର ବିରିୟାନୀ କଦାପି ଭଲ ଲାଗିବନି, ମାନେ କେବେ ବି ଭଲ ଲାଗିବନି। ତାଙ୍କର ଏତେ ସ୍ମେଲ୍ଟା ଯେଉଁ ଯେମିତି ଆସୁଛି ନା, ମାନେ ଏତେ ହାର୍ଡ଼ ସ୍ମେଲ୍, ତ ଖାଇବା କଥା ଆଉ କ'ଣ କହିବି, ମାନେ ପୁରା ବେକାର। ସେ କେବଳ କରୁଥିଲେ ବୋଲି ଦେଇଥିଲେ ଟ୍ରାଏ କରିବା ପାଇଁ। ଗରମରେ ଠିକ୍ଠାକ୍ ଥିଲା। ହଜବେଣ୍ଡ କହୁଥିଲେ ନେଇଯିବା ପାର୍ସଲ୍ କି ଡିନରରେ ଖାଇଦେବା, କିନ୍ତୁ ମୁଁ କହିଲି ନାଇଁ, ତ ଏମିତି ଲାଗୁଛି। ଥରେ ବି ଥରେ କ'ଣ କେତେ ଥର ଆଣିକି ଟ୍ରାଏ କଲୁଣୁ ଆଉ, କିନ୍ତୁ କାହିଁ କିଛି ଭଲ ଲାଗୁନି। ଆଉ ଏଠି ବି ମୋ ସାଇଡ଼୍ରେ ଯେଉଁମାନେ ସବୁ ବନଉଛନ୍ତି ନା, ସେମାନଙ୍କର ବି ମାନେ ଏମିତି ଡିଟୋ ଏମିତି ହିଁ ସ୍ମେଲ୍, ଯେମିତିକି ମୁଁ ଖାଇଛି ସେଠି ମାନେ ରେଷ୍ଟୁରାଣ୍ଟରେ କ'ଣ ମାନେ ଏମିତି ବାହାରେ କେଉଁଠି ଯେଉଁ ଟ୍ରାଏ କଲି ଏବେ, ଆଉ ସେ ଯେଉଁ ଦେଇଛନ୍ତି। ତାପରେ ଏମାନେ ମୋ ସାଇଡ଼୍ରେ ଯେଉଁମାନେ ସବୁ କରୁଛନ୍ତି, 7-8 ଜଣ ଫ୍ୟାମିଲି ଯିଏ ଅଛନ୍ତି, ତ ସେମାନଙ୍କର ବି ବାସ୍ନା ମାନେ ସେଇ ଗୋଟେ ମାନେ ଗୋଟେ ଟାଇପ୍ର ବାସ୍ନା। ଆଉ ବିରିୟାନୀ ମସଲାରେ ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ଅଛି, ମାନେ ପ୍ରୋବ୍ଲେମ୍ ମାନେ ତାଙ୍କର ସେଇ ଟାଇପ୍ର ମସଲା। ଆଉ ଆମର ଯେମିତି ମସଲାର ବାସ୍ନାଟା ଗୋଟେ ଅଲଗା ଆସେ, ତାଙ୍କର ମସଲାଟା ଏମିତି। ଆଉ ବହୁତ ଛୋଟ ଛୋଟ ପିସ୍ ସେ ଦିଅନ୍ତି। ଆଉ ଏଠି ଆମର ରେଡ଼ି ହେଇଗଲା ଚିକେନ୍ ମାନେ ଟିକା ଯେଉଁ କବାବ, ଭଲ ଟେଷ୍ଟ ଥିଲା। ଆଉ ଏଇଟା ତାପରେ ପଳେଇ ଆସିଲୁ ରୋଲ୍ ଖାଇବା ପାଇଁ। ଗୋଟେରେ ତ ହେଲାନି, ରୋଲ୍ ଖାଇବୁ। ହଜବେଣ୍ଡ ମଗେଇଥିଲେ ତାଙ୍କର କ'ଣ ନୁଡ଼ୁଲ୍ସ ରୋଲ୍ଟା ବୋଧେ ମୁଁ ମଗେଇଥିଲି ଏଗ୍ ଚିକେନ୍ ନୁଡ଼ୁଲ୍ସ ରୋଲ୍, କିନ୍ତୁ ସେ ଜାଣିପାରିଲେନି, ମାନେ ମିଷ୍ଟେକ୍ରେ ମୋତେ କେବଳ ଖାଲି ରୋଲ୍ ଦେଇ ଦେଇଛନ୍ତି, ଚିକେନ୍ ରୋଲ୍, ଏଗ୍ ମିଶାଇ ନଥିଲେ। ଆଉ ଏଇଟା ତାଙ୍କର ବି ମିଶାଇ ନଥିଲେ, ସେ ତାଙ୍କର ପଛରେ ଆଡ଼୍ କରିଛନ୍ତି। ତାଙ୍କର ସେ ବୋଧେ ମଗେଇଥିଲେ ଏଗ୍ ଚିକେନ୍, ହଁ, ଏଗ୍ ଚିକେନ୍ ଟିକା ରୋଲ୍ ମଗେଇଥିଲେ। ଆଉ ମୋର ନୁଡ଼ୁଲ୍ସ ଏଗ୍ ଚିକେନ୍ ରୋଲ୍ଟା ଥିଲା, କିନ୍ତୁ ସେ ଏଗ୍ଟାକୁ ଆଡ଼୍ କରିନାହାନ୍ତି। ସେ ବନାଉଛନ୍ତି। ରୋଲ୍ଟା ବି ଭଲ ଥିଲା, ମାନେ ଠିକ୍ଠାକ୍ ଥିଲା। ମୋତେ ଆଗେ କବାବ ଭଲ ଲାଗିଲା, ତାପରେ ରୋଲ୍ ଭଲ ଲାଗିଲା। ତାପରେ ମୁଁ କ'ଣ ଖାଇଥିଲି? ଗୁପଚୁପ୍ ଖାଇଥିଲି, ଯେଉଁଟା ଦେଖାଉଛି ମୁଁ। ଟିକେ ମିଠା ମିଠି କ'ଣ ଖାଇବାକୁ ଇଚ୍ଛା ଥିଲା। କୋଲ୍ଡ କଫି ହରିକା ସେଠି ବି ଥିଲା ସବୁ ଜିନିଷ, ମାନେ କିନ୍ତୁ ବହୁତ ବହୁତ ଟାଇମ୍ ନେଇଯାଆନ୍ତି। କୋଲ୍ଡ କଫି ମୁଁ ଯେଥର ବି ପିଇଛି, ମାନେ କ'ଣ କହିଲେ, ଠିକ୍ଠାକ୍ ଲାଗେ, କିନ୍ତୁ ମାନେ ବହୁତ ଟାଇମ୍ ନେଇଯାଆନ୍ତି ବୋଲି ଏତେ ସମୟ କିଏ ଅପେକ୍ଷା କରିବ? ମାନେ ଯେତେ ରାତି ହେବ ନା, ସେ ସେତେ ଗହଳି ବଢ଼ିବ। ମାନେ ଆମର ତ ଏଇ ଟାଇମ୍ଟା ବୋଧେ କେତେଟା ହେଇଥିଲା, 7:15, 7:30 ପାଖାପାଖି ହେଇଥିଲା ଏଇ ଟାଇମ୍ଟା। ଏଇ ଟାଇମ୍ରେ ଟିକେ କମ୍ ଥାଏ, କିନ୍ତୁ 8:30 ଯେତେ, ମାନେ 8ଟା, 8:30 ଏମିତି ହେବ, 9ଟା ସୁଦ୍ଧା ବନ୍ଦ ହେଇଯାଏ। ତ ସବୁ ଦୋକାନ ବଜାର 9ଟା, 9:30 ସୁଦ୍ଧା ବନ୍ଦ ହେଇଯାଏ, କିନ୍ତୁ ଯେଉଁ 8ଟା, 8:30 ସୁଦ୍ଧା ବହୁତ ଭିଡ଼ ହୁଏ। ତ ଏତେ କ'ଣ କେମିତି, ମୁଁ ଭାବିଲି ନାଇଁ, ଯାହା ବି ହେଉଛି ତରତର ମାନେ ଖାଇଦେଇକିରି କେମିତି ପଳେଇଯିବା, ରୁମ୍କୁ ଯିବା। ଆଉ ପେସେନ୍ସ ନଥିଲା, ଆଗକୁ ଟିକେ କାମ ବି ଥିଲା, ପାର୍ଲର ଫାର୍ଲର ଯିବାର ବି ଥିଲା। ଆଉ ସେଇଥିପାଇଁ ଆମେ ଭାବିଲୁ ଲେଟ୍ ହେଇଯିବ, ତ ବାସ୍ ଖାଇ ଦେଇକିରି ପଳେଇବା, ଆଉ କିଛି ପିଆ ପିଇ ଜିନିଷ କରିବାନି। ଯଦି ମିଳିବ ବାଟରେ କେଉଁଠି ଆଇସ୍କ୍ରିମ୍ ହରିକା ଦେଖିବା, କିନ୍ତୁ ସେ ହେଇପାରିଲାନି। ଏମିତି କେବଳ ଏଇଠି ରୋଲ୍, ଏଇଠି ଏଇ ରୋଲ୍ ଆମେ ଖାଉଛୁ। ଆମ ରୋଲ୍ ରେଡ଼ି ହେଇଗଲା। ମୁଁ ଖାଉଥିଲି, ସେ ଦେଖୁଥିଲି, ମାନେ କହୁଥିଲି କି ଭଲ ଅଛି, ଚଳିବ, ମାନେ ଠିକ୍ଠାକ୍ ଲାଗୁଥିଲା, ମାନେ ଖରାପ ଲାଗୁନଥିଲା, ଠିକ୍ଠାକ୍ ଲାଗୁଥିଲା। ଏଇଠି ପଳେଇ ଆସିଲୁ ଆମର ଗୁପଚୁପ୍। ଗୁପଚୁପକୁ ଦେଖାଉଥିଲି। ଆଳୁବାଲା ଗୁପଚୁପ୍ ତ ନାହିଁ, ସେ ଲେଖନ୍ତି ପାନି ଗୁପଚୁପ୍, ଆଉ କ'ଣ ତାଙ୍କର ମୁଢ଼ିଟାକୁ ଗୋଟେ କ'ଣ କହୁଛନ୍ତି, ଭେଲ୍ ଗୁପଚୁପ୍। ଆଉ ତାଙ୍କର ହେଲା ଏଇଟା ମୁଁ ଦହି ଗୁପଚୁପ୍ ଖାଉଥିଲି। ମୁଁ ଭାବିଲି ଦହି ଗୁପଚୁପ୍ରେ କ'ଣ ଟିକେ ଲାଗିବ, କିନ୍ତୁ କିଛି ନାହିଁ, ଖାଲି ମିଠା ମିଠା ଲାଗୁଛି। ଆରେ ଟିକେ ଖଟା ମିଠା ରାଗ ଟିକେ ଟିକେ ଲାଗିଲେ ଗୁପଚୁପ୍ଟା ଟେଷ୍ଟ ଲାଗିବ ନା। ହେଲେ ଆଳୁ ନ ପକାଅ, ସେତିକି ତ ହେଲେ ଟିକେ ପକାଅ, କିନ୍ତୁ ସେତିକି ବି ନାହିଁ। ଏଠି ମୁଁ ଖାଇ ଚାଲିଛି, କ'ଣ ସେ ଗପି ମୁଁ ଚାଲିଛି। ସେ ଏଠି ଭିଡ଼ିଓ ବନାଉଥିଲେ ହଜବେଣ୍ଡ, ଖାଇ ଚାଲିଛି। ମୋତେ ବୋଧେ ସେ କଥା କହୁଥିଲେ, ସବୁ ଖାଇଦେବୁ କି କ'ଣ। ତାଙ୍କୁ ଏତେ ପସନ୍ଦ ନୁହଁ ଗୁପଚୁପ୍, କିନ୍ତୁ ଗୁପଚୁପ୍ଟାକୁ ବହୁତ ମିସ୍ କରୁଛି ମୁଁ ଏଇଠି। କିନ୍ତୁ କଲେ କ'ଣ ହେବ, ତ ଆମେ ତ ଖାଇପାରିବାନି, ମାନେ ଓଡ଼ିଶାର ଫ୍ଲେଭରଟା କଦାପି ଆସିବନି। ମେନ୍ ତ ଆଳୁ ହିଁ ରହିବନି, ଆଳୁ ମଟର ରହିବନି ତ କ'ଣ ଲାଗିବ? ଏଇଠି ମୁଁ ଦେଖାଉଛି ହେୟାର ପଏଣ୍ଟ, ମାନେ ପାର୍ଲର। ଆକ୍ଚୁଆଲି ମୁଁ ଆସିଥିଲି ବୁଝିବା ପାଇଁ କେମିତି କ'ଣ କରୁଛନ୍ତି, ସର୍ଭିସିଂ କେମିତି କ'ଣ ଦେଉଛନ୍ତି। ହଜବେଣ୍ଡ ଆସନ୍ତି। ଏଇଟା ୟୁନିସେକ୍ସଟା। ତ ମୁଁ ଆସିନଥିଲି କେତେ ଦିନ ହେଲାଣି, କେତେ ଦିନ କ'ଣ କେତେ ମାସ ହେଲା ଆସିନଥିଲି, କାରଣ ଏମାନେ ନା ତେଲୁଗୁ କିଛି, ସରି, ମରାଠୀ ହିଁ ଖାଲି କଥା ହୁଅନ୍ତି, ହିନ୍ଦୀ କିଛି ବୁଝି ହିଁ ପାରନ୍ତିନି। ତ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ସିଏ ମୋ କଥା ବୁଝିପାରୁନାହାନ୍ତି, ମୁଁ ତାଙ୍କ କଥା ବୁଝିପାରୁନି। ତ ଆସିଥିଲି ଏଠି ହେୟାର କଟ୍ କରିବା ପାଇଁ। ଆଉ ଏଇଟା ଫୁଲ୍ ଲୁକ୍ଟା ତ ଏମିତି ହିଁ କିଛି ରହୁଛି।
ଏ ଟାଇପ୍ର କିଛି ତାଙ୍କର ଫୁଲ୍ ଲୁକ୍ ରହୁଛି ବାହାର ଆଉ ଭିତର। ତାକୁ ଯାହା ହଉ ସେ ଆଲାଉ କଲେ ଟିକେ ଭିଡ଼ିଓ ବନେଇବା ପାଇଁ, ସେ ବୁଝିପାରିଲେ ଯାହା ହଉ ଏ ଭାଇ ଜଣକ। ମୁଁ କହିଲି ଟିକେ ବନେଇବି ବୋଲି, କହିଲେ ହଁ ହଁ, ଟିକେ ହଁ ଚଳିବ, ତୁମେ ବନାଅ। କାହିଁକିନା ବହୁତ ଜଣ ମନା ବି କରିଦେଉଛନ୍ତି ନା, ତ ସେଥିପାଇଁ ଆଉ ଭଲ ଲାଗୁନି। ମାନେ ସେମାନେ ଜାଣି ହିଁ ପାରୁନାହାନ୍ତି କେମିତି କ'ଣ, ମାନେ ଭିଡ଼ିଓ କ'ଣ ବନଉଛ, କାହିଁ ବନଉଛ, ମନା କରିଦିଅନ୍ତି ନା, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଦେଖନ୍ତୁ, ଏମିତି ମୋର କିଛି ସଣ୍ଡେ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ଭାବିଲି ଯାଇଛି କୋଲ୍ହାପୁର, ଏଇ ଛୋଟ ଛୋଟ ଜିନିଷ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ଛୋଟ ପାର୍ଲରଟା, ମାନେ ବେଶୀ ବଡ଼ ପାର୍ଲର ନୁହଁ। ଭିତରକୁ ତାଙ୍କର ଅଛି, ଏଇଟା ପାର୍ଟିସନ୍ କରିଦେଇଛନ୍ତି ସେ। ତାଙ୍କ ଉପରେ ବି ଥିଲା କିଛିଟା, ମାନେ ଉପରେ ସେ ତାଙ୍କର ଫେସିଆଲ୍ ଆଉ ବ୍ରାଇଡ଼ାଲ୍ ଆଉ ୱାକ୍ସିଂ ହରିକା କରୁଛନ୍ତି ଉପରେ। ଏଇଟା କେବଳ ବାସ୍ ଥ୍ରେଡ଼ିଂ ଆଉ ହେୟାର କଟିଂ। ଆଉ ସେପଟେ ତ ମୁଁ ଦେଖେଇଲି ପୁଅ ପିଲାଙ୍କର, ମାନେ ସେମାନେ ପୁଅମାନେ କରୁଛନ୍ତି, ଜେଣ୍ଟସଙ୍କର ସେପଟେ ରହୁଛି। ଆଉ ଏଇ କିଛି ପ୍ରଡ଼କ୍ଟ, ତାଙ୍କ ପ୍ରଡ଼କ୍ଟ ହେଲା ଲୋରିଆଲ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ଆଉ ଭଲ ଅଛି, ସର୍ଭିସିଂ ଠିକ୍ଠାକ୍ ଦେଉଛନ୍ତି, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କେମିତି କ'ଣ କହିବେ, ବ୍ଲଗ୍ଟା କେମିତି କ'ଣ ଆପଣଙ୍କୁ ଲାଗୁଛି, ଏସବୁ ଜିନିଷ ଦେଖାଉଛି। ଆଉ ଏବେ ଭିତରେ ତାଙ୍କର ଅଲଗା କିଛି ଅଛି, ମାନେ ସେଟଅପ୍। ସେମାନେ ତାଙ୍କର ଆହୁରି ଟିକେ ଆଗକୁ ବି ବଢ଼େଇବେ କହୁଛନ୍ତି। ଏବେ 2-3 ମାସ ହେବ ଏଇଟା ହେଇଛି। ଆଉ ଦେଖନ୍ତୁ, ଏଇ ଟାଇପ୍ର କିଛି ଅଛି। ଯଦି ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍।